ଘରେ ରଖୁଛନ୍ତି କି କଳା ରଙ୍ଗର ଜିନିଷ? ଏହି ଦିଗକୁ ନେଇ ରୁହନ୍ତୁ ସାବଧାନ, ନଚେତ୍ ଚୁନା ହୋଇପାରେ ଆପଣଙ୍କ ସୁନାର ସଂସାର। ଠିକ୍ ଶୁଣିଲେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣନ୍ତି ଏ ରଙ୍ଗର ଅନେକ ମହତ୍ତ୍ୱ ରହିଥାଏ ଆମ ଜୀବନ ଉପରେ। ସମସ୍ତଙ୍କ ପାଇଁ ସବୁ ରଙ୍ଗ ସୌଭାଗ୍ୟଦାୟୀ ହୋଇନଥାଏ। ଠିକ୍ ସେହିପରି ଘର ବାସ୍ତୁ ଅନୁଯାୟୀ ନ ହୋଇଥିଲେ ଏହା ଅନେକ ଦୁର୍ଭାଗ୍ୟକୁ ଡାକି ଆଣିଥାଏ। ଅର୍ଥାତ୍ ଘରେ ଠିକ୍ ଜିନିଷକୁ ଠିକ୍ ଜାଗାରେ ନ ରଖିଲେ ତାହା ସୌଭାଗ୍ୟକୁ ଦୁର୍ଭାଗ୍ୟରେ ପରିଣତ କରିଦେଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଏକ ପ୍ରମୁଖ କୋଣରେ କେବେ ବି କଳା ରଙ୍ଗର ଜିନିଷ ରଖନ୍ତୁ ନାହିଁ। ଏପରି ଏକ ସାଧାରଣ ତ୍ରୁଟି ଆପଣଙ୍କ ଜୀବନକୁ ନର୍କ କରିଦେଇପାରେ। ଧନର ଦେବତା କୁବେର ଉତ୍ତର ଦିଗର ମୁଖ୍ୟ ଅଟନ୍ତି। ତେଣୁ ଏହି ଦିଗରେ କେବେ ବି କଳା ରଙ୍ଗର ଜିନିଷ ରଖନ୍ତୁ ନାହିଁ। କଳା ରଙ୍ଗର ଫର୍ଣ୍ଣିଚର, ପରଦା, କଳା ରଙ୍ଗର ପେଣ୍ଟିଂସ୍ କିମ୍ବା ଅନ୍ୟ କିଛି ବି କଳା ରଙ୍ଗର ଜିନିଷ ଏହି ଦିଗରେ ଭୁଲରେ ବି ରଖନ୍ତୁ ନାହିଁ, ଯାହାର ପରିଣାମ ବହୁତ ଭୟଙ୍କର ହୋଇପାରେ। ଏହାର ଖରାପ ପ୍ରଭାବ ଆପଣଙ୍କୁ ତଳିତଳାନ୍ତ କରିପାରେ। କୁହାଯାଏ, ଉତ୍ତର ଦିଗରେ କଳା ରଙ୍ଗର ଜିନିଷ ରଖିଲେ ଘରେ ନକାରାତ୍ମକ ଉର୍ଜା ଭରିଯାଇଥାଏ। ଏହାଦ୍ୱାରା ଆପଣ ସବୁବେଳେ ସମସ୍ୟା ଘେରରେ ରହିବେ ଆଉ ସେଥିରୁ ମୁକୁଳି ପାରିବେନି। ଏହା ବାଦ୍ ଉତ୍ତର ଦିଗରେ କେବେ ବି ଭଙ୍ଗାରୁଜା ଜିନିଷ, ଭାଙ୍ଗି ଯାଇଥିବା କାଚ ବି ରଖିବା ଉଚିତ ନୁହେଁ। ଏହାଦ୍ୱାରା ସମସ୍ୟା ଆପଣଙ୍କ ପିଛା ଛାଡ଼ିବନି। ଉତ୍ତର ଦିଗରେ ସବୁବେଳେ ଆଲମିରା, ଟଙ୍କା ପଇସା, ମଙ୍ଗଳସୂତ୍ର ତଥା ଅଳଙ୍କାର ରଖିବାକୁ ଶୁଭ ବିବେଚନା କରାଯାଇଥାଏ। ଏହାଦ୍ୱାରା ଘରେ କେବେ ବି ଧନର ଅଭାବ ରହିନଥାଏ ଓ ଦାରିଦ୍ରତା ପାଖ ମାଡ଼ିନଥାଏ। ଏହି ସବୁ ନିୟମ ମାନିବା ଦ୍ୱାରା ଘରେ ସବୁବେଳେ ସୁଖ ଶାନ୍ତି ଭରି ରହିଥାଏ ଓ ପରିବାର ସଦସ୍ୟଙ୍କ ସମ୍ପର୍କ ବି ମଜବୁତ ହୋଇଥାଏ। Bureau report, Odisha Bhaskar.